ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାନି ଯାଇଥିବେ ନ, ଯେନ୍ଟାକି ଆପଣମାନେ ଜାଣି ସାରିଛନ୍ ଥମ୍ବନେଲ୍ରେ କାଣା ଲେଖା ହେଇଛେ କି ମୋର ସବସ୍କ୍ରାଇବର ମାନଙ୍କୁ ମୁଇଁ ଅଫର୍ ଦେଇଛେଁ ଯେନ୍ଟାକି 3000 ଟଙ୍କା। ତ କେନ୍ତା ଦେମି, ଆପଣମାନେ ନିହାତି ଭାବେ ଭିଡ଼ିଓ ଦେଖିଲା ପରେ ଜାନବେ। ଦେଖୁନ୍, ଆପଣମାନେ ଜାନିଥିବେ ପଇସାଟା ଆଜ୍ଞା କିଏ କାହାକେ ମାହାଲିଆ ନାଇଁ ଦିଏ, ଆପଣମାନେ ଜାନିଛନ୍। ତ ସେଥିଲାଗି ଏଇଟା ଧରି ନଉନ୍ ମାହାଲିଆ ବି ଆରୁ ହୁଏତ ଟିକେ କଷ୍ଟ ବି। କେନ୍ତା ଯେ ଦେଖୁନ୍, ମୁଇଁ ଯାହା ବି ମୋର୍ ସବସ୍କ୍ରାଇବର ଆଜ୍ଞାମାନେ ଅଛନ୍, ସବସ୍କ୍ରାଇବର ଭାଇମାନେ ଅଛନ୍, ସମସ୍ତଙ୍କର୍ ଲାଗି ଗୋଟେ ମୁଇଁ ଅଫର୍ ଆନିକରି ଆଇଛେଁ। ଯେନ୍ ଅଫର୍ଟା ହେଉଛେ ଗୋଟେ ପ୍ରତିଯୋଗିତା ଭଳିଆ ଅଛେ। ତ ମୁଇଁ ଇନ ଯେନ୍ଟାକି ଆପଣଙ୍କୁ ଗୋଟେ ପ୍ରଶ୍ନଟେ କହେମି ଆଉ ସେ ପ୍ରଶ୍ନଟେ ଦେମି, ସେ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଦେବେ ବେଲେ ଆପଣମାନେ 3000 ଟଙ୍କା ପାଇପାରବେ। ଯିଏ ଦେବ ପ୍ରଶ୍ନର ଉତ୍ତର, ସେମାନକେ ମିଲବା 3000 ଟଙ୍କା। ଏଇଟା କୌଣସି ଠକା ଭଣା ନାଇଁ ସେ। ଦେଖୁନ୍ ତ, ଯଦି ଦେଖମା ବେଲେ ଆମର୍ ଚ୍ୟାନେଲ୍ରେ ତ କେତେ ନି କେତେ ହଜାର ହଜାର ସବସ୍କ୍ରାଇବର ଅଛନ୍, ହେଲେ କାହାକେ ତ ଡାଇରେକ୍ଟ ସିଲେକ୍ଟ କରି କରି ଦେଇ ନାଇଁ ହୁଏ। ତ ଏଇଟା ଯେନ୍ଟାକି ଜାନିଦଉନ୍ ଦିୱାଲୀ ଅଫର୍ ଏ। ତ ଦିୱାଲୀ ଅଫର୍ ଯେନ୍ଟାକି ମୁଇଁ ଆପଣଙ୍କୁ ଗୋଟେ ଅଫର୍ ଆନିକରି ଆଇଛେ ମୋର୍ ସବସ୍କ୍ରାଇବର ମାନଙ୍କର୍ ଲାଗି। ହେଲେ ଆର୍ ଗୋଟେ କଥା ଜାନି ରଖୁନ୍, ଏଇଟା ଯେନ୍ଟାକି ଆଜିରୁ ଷ୍ଟାର୍ଟ ହେଇଛେ, ନଭେମ୍ବର ମାସ ଆଜି 31 ତାରିଖ ଅଛେ ଦିୱାଲୀ। ତ ଆଜିରୁ ଯେନ୍ଟାକି ମୁଇଁ ଗୋଟେ ଷ୍ଟାର୍ଟ କରିଛେ ଅଫର୍ ଦେବାଟା, କାହାକେ ନାଇଁ ସେ କେବଳ ମୋର୍ ସବସ୍କ୍ରାଇବର ମାନକେ। ଆଉ ଆଜିରୁ ଯେନ୍ଟାକି ଜାନିଦଉନ୍, ଗୋଟେ ମାସରେ ଗୋଟେ ଇ ଭଳିଆ ଅଫର୍ ଆସ୍ବା, ପ୍ରତି ମାସରେ ଗୋଟେ ଗୋଟେ ଅଫର୍ ଆସ୍ବା। ଆଉ ପ୍ରତି ମାସରେ ସେ ଅଫର୍ଟା ଆପଣମାନେ ପ୍ରତିଯୋଗିତା ଭାବେ ଆପଣ ଯେନ୍ଟାକି ଲାଭଟା ଉଠେଇ ପାରବେ। ପ୍ରତିଯୋଗିତାରେ ଭାଗ ଯେନ୍ତା ନେସନ୍ ଆଉ ଯିଏ ଜିତିଥିସି ସେ ଲାଭଟା ଉଠେଇଥିସି, ଠିକ୍ ସେନ୍ତା ଭାବି ଦଉନ୍ ଏଇଟା ଗୋଟେ ପ୍ରତିଯୋଗିତା ଭଳିଆ ହେବା। ଆଉ ସେ ପ୍ରତିଯୋଗିତାରେ ଯିଏ ଜିତି ପାରବା ସେ ଯେନ୍ଟାକି ଲାଭଟା ଉଠେଇ ପାରବା। ତ ଏଇଟା ଯେନ୍ଟାକି ଅଛି 3000 ଟଙ୍କା। ତ କେନ୍ତା 3000 ଟଙ୍କା ଆପଣମାନେ ପାଇବେ ଦେଖୁନ୍, ଆପଣଙ୍କୁ କିଛି ନାଇଁ, କେବଳ ଗୋଟେ ପ୍ରଶ୍ନର ଉତ୍ତରଟା ଦେବାକୁ ପଡ଼ବା। ତ ଅନେକ ସବସ୍କ୍ରାଇବର ଅଛନ୍, କାହାକେ ଡାଇରେକ୍ଟ ସିଲେକ୍ଟ ନାଇଁ କରି ହୁଏ ବୋଲି ଏଇଟା ଗୋଟେ ଯେନ୍ଟାକି ପ୍ରଶ୍ନ ରଖା ହେଇଛେ। ଆଉ ସେ ପ୍ରଶ୍ନର ଉତ୍ତର ଯିଏ ଦେଇପାରବେ ସେମାନେ 3000 ଟଙ୍କା ପାଇପାରବେ। ତ କିଛି ନାଇଁ, ଆପଣଙ୍କୁ ଯେନ୍ଟାକି ଦେଖୁନ୍, ଆଜି ନଭେମ୍ବର ମାସରେ ଏଇଟା ଷ୍ଟାର୍ଟ ହେଇଛେ ଆଉ ପ୍ରତି ମାସରେ ଆଇବା ଏଇ ଭଳିଆ ଗୋଟେ ଗୋଟେ, ସବୁ ମାସରେ ଏଇଭଳିଆ ଅଫର୍ ଆପଣ ପାଇବେ। କେନ୍ ପ୍ରଶ୍ନରେ 2000 ରହିବା, କେନ୍ ପ୍ରଶ୍ନରେ 1000 ରହିବା, ଆଉଟ୍ ନଲେଜ୍ ମାନେ ସବୁ କେନ୍ସି ଆମେ ତ ପାଠ ନାଇଁ ପଢ଼ାବାର୍ କି କେନ୍ସି ଇଟା ଶିକ୍ଷା ନାଇଁ କରବାର୍, ଯେନ୍ଟାକି ଆମେ ଏଇଟା ଆଉଟ୍ ନଲେଜ୍ ମାନେ ସବୁ ଆମର୍ ପ୍ରଶ୍ନ ମାନକେ ଆଇବା, ଆମର୍ ପ୍ରତିଯୋଗିତାରେ ରହେବା। ତ ଆସୁନ୍, ପ୍ରଶ୍ନଟା କେନ୍ଟା ରହିଛେ ମୁଇଁ ଆପଣଙ୍କୁ କହୁଛେ। ଦେଖୁନ୍, ଜଣେ ଦୋକାନବାଲା ଅଛେ ଆଉ ଜଣେ କଷ୍ଟମର ଅଛେ, ହେଲା। ତ ସେ ଦୋକାନକେ କଷ୍ଟମରଟା ଘିନି ଯାଇଛେ କିଣବା ଲାଗି। ଯେତେବେଲେ ଗଲା ତ ଦୋକାନବାଲା କଷ୍ଟମରକେ ପଚରେଇଛେ ଯେ କାଣା ନେବ। ତ ସେତେବେଲେ ଦୋକାନବାଲା, ସରି, କଷ୍ଟମରଟା କହିଛେ, ମୁଇଁ ଆଲୁ ନେମି, ଉଇଲ୍ ନେମି ଆରୁ ମାଂସ ନେମି, କେତେ କେତେ ରେଟ୍ ଅଛେ? ତ ଦୋକାନବାଲା ଏ ଟାଇମ୍ରେ କହିଛେ କି ଆଲୁ ରେଟ୍ ଅଛେ 8 ଅନା, ଉଇଲ୍ ରେଟ୍ ଅଛେ 4 ଅନା ଆର୍ ମାଂସ କିଲୋ ଅଛେ 20 ଟଙ୍କା। ଆଲୁ କିଲୋ 8 ଅନା ଅଛେ, ଉଇଲ୍ କିଲୋ 4 ଅନା ଅଛେ ଆର୍ ମାଂସ କିଲୋ 20 ଟଙ୍କା ଅଛେ। ହେଲେ ସେତେବେଲେ କଷ୍ଟମର କାଣା କରିଛେ କି କଷ୍ଟମର କହିଛେ, କେବଳ ମୋର୍ ପାଖେ 20 ଟଙ୍କା ଅଛେ, ଆଉ ଏଇ 20 ଟଙ୍କାକେ ନିଅ, ଆଉ ଏ 20 ଟଙ୍କାରେ ମୋତେ ଆଲୁ, ଉଇଲ୍ ଆର୍ ମାଂସ ଏ ତିନିଟା ଜିନିଷ୍ ମିଶିକରି 20 କିଲୋ ଦିଅ। ତ ଦୋକାନବାଲା ସେତେବେଲେ ହଁ କରିଛେ। ଆରୁ ଉଇଲ୍ ଆଉ ତମର ମାଂସ, ଆଲୁ, ଉଇଲ୍, ମାଂସ ମିଶିକରି 20 କିଲୋ ଦେଇଛେ 20 ଟଙ୍କାରେ। ହେଲେ ଇନ ଆପଣଙ୍କୁ ଉତ୍ତରଟା କହିବାର ଅଛି। ଆପଣ ପ୍ରଶ୍ନ ବୁଝିଲେ? ଯଦି ନାଇଁ ବୁଝୁଛନ୍, ଆପଣ ଭିଡ଼ିଓ ରିପିଟ୍ ଦେଖୁନ୍, ଡବଲ୍ ଦେଖୁନ୍ ଆଉ ବୁଝୁନ୍, ଚେଷ୍ଟା କରୁନ୍। ନାଇଁ ବୁଝିଲା ପରେ ଆପଣମାନେ ଇନର ଆନ୍ସର୍ଟା ପାଇ ନାଇଁ ପାରନ୍। ଦେଖୁନ୍, ସେତେବେଲେ ଦୋକାନବାଲା ଦେଇ ଦେଇଛେ ତିନିଟା ଜିନିଷ୍ ମିଶିକରି 20 ଟଙ୍କାରେ 20 କିଲୋ ଦେଇ ଦେଇଛେ। ତ ଇନ ଆପଣଙ୍କୁ ଉତ୍ତରଟା କହିବାର ଅଛି ଯେ ଆଲୁ କେତେ କିଲୋ ଦେଲା, ଉଇଲ୍ କେତେ କିଲୋ ଦେଲା, ମାଂସ କେତେ କିଲୋ ଦେଲା, ତିନିଟା ଜିନିଷ୍ ମିଶିକରି କେତେ କେତେ କିଲୋ ହେଲା ଯେ 20 କିଲୋ ହେଲା, ଆରୁ ଆଲୁ କେତେ କିଲୋ ଦେଲା ଆର୍ କେତେ ଟଙ୍କା ହେଲା, ଉଇଲ୍ କେତେ କିଲୋରେ କେତେ ଟଙ୍କା ହେଲା, ଆର୍ ମାଂସ କେତେ କିଲୋକେ କେତେ ଟଙ୍କା ହେଲା। ଏ ତିନିଟା ଜିନିଷ୍ ମିଶିକରି 20 କିଲୋରେ 20 ଟଙ୍କା। ଆପଣମାନେ ଏଇଟା ଉତ୍ତର ଦେବାର ଅଛି, କେନ୍ ଜିନିଷ୍ କେତେ କିଲୋ ଆର୍ କେତେ ଟଙ୍କା। ଏ ତିନିଟା ଜିନିଷ୍ ମିଶିକରି 20 ଟଙ୍କାରେ 20 କିଲୋ ହେବାର ଅଛି। ତ ଆପଣମାନେ ଏଇ ଉତ୍ତରଟା ଦେବାର ଅଛି।
ଆଲୁ କେତେ କିଲୋକେ କେତେ ଟଙ୍କା ହେଲା, ଉଇଲ୍ କେତେ କିଲୋକେ କେତେ ଟଙ୍କା ଦେଲେ, ତାପରେ ମାଂସ କେତେ ଟଙ୍କାରେ କେତେ କିଲୋ ଦେଲେ, ତିନିଟା ଜିନିଷ ମିଶିକରି 20 ଟଙ୍କା ହେଇଛେ। 20 ଟଙ୍କାରେ 20 କିଲୋ ଦୋକାନ ବାଲା ଦେଇଛେ। ତ ଆପଣ ଏଇଟା ହିସାବ କରି କରି କହିବେ। ଦେଖୁନ୍, ଇନ ଡେଟ୍ଟା ରହିଛେ ନଭେମ୍ବର, ଆଜି 31 ତାରିଖ ଅଛେ, ଡିସେମ୍ବରର, ସରି, ଆପଣଙ୍କର ନଭେମ୍ବର, ଏଇଟା ନଭେମ୍ବରର ଲାଷ୍ଟ, ନାଇଁ, ଏଇଟା ଆପଣଙ୍କର ଅକ୍ଟୋବର 31 ଅଛେ ବୋଇଲେ ନଭେମ୍ବରର 30 ତାରିଖ ଲାଷ୍ଟ ଡେଟ୍। ଏଇଟା ନଭେମ୍ବରର 30 ତାରିଖ ଭିତରେ କହିବେ। ଆଉ ଏଇଟା ସମସ୍ତଙ୍କର ଲାଗି ନାଇଁ ସେ, ଦେଖୁନ୍, ସମସ୍ତଙ୍କର ଲାଗି ହେଲେ ଯିଏ ପହଲା ଆନ୍ସର୍ ଦେବା, ଏଇଟା କେବଳ ଜଣେ ହିଁ ପାଇପାରବେ। ଆଉ ଯାହା ଆମର ସବସ୍କ୍ରାଇବର ଅଛନ୍, 1000 ଲୋକ ଯଦି ଦେବେ ଆନ୍ସର୍, 1000 ଲୋକ ପଇସା ମିଲବା, ଏ ସିଷ୍ଟମ୍ ନାଇଁ ସେ। ଯିଏ ବି ପହଲା ଦେବା ସିଏ ଏକା ପାଇବା। ଆଉ ପହଲା ଦେଲା ପରେ ଆପଣମାନେ ଜାଣି ରଖୁନ୍, ସେକେଣ୍ଡରେ ନାଇଁ ମିଲେ। ଆପଣମାନେ ଏଇଟା ନାଇଁ ଭାବବେ, ହଁ ଠିକ୍ ଅଛେ, କାଲି ମୁଇଁ ହିସାବ କରମି, ପରଦିନ ହିସାବ କରମି, ଏଇଟା ନାଇଁ କରବେ। ଆପଣ ଯେତେ ଫଟାଫଟ ପାରୁଛନ୍ ସେତେ ଫଟାଫଟ ଦେଇଦଉନ୍। ଯିଏ ପହଲା ହେବା ସିଏ ଏକା ପାଇବା। ପହଲା କେବଳ ଯିଏ ଆନ୍ସର୍ ଦେଇପାରବା ସେ ପାଇବା। ପହଲା ଜଣେ ଆନ୍ସର୍ ଦେଲା, ପଇସା ପାଇଗଲେ, ଆଉ ସେକେଣ୍ଡ ଆଉ ଜଣେ ଆନ୍ସର୍ ଦେଇକରି ପଇସା ନାଇଁ ପାଇପାରନ୍, ଜାଣିଥାଉନ୍। ଏଇଟା କେବଳ ଜଣେ ପାଇବେ। ଯିଏ ପହଲା ଆନ୍ସର୍ ଦେଇପାରବା ଜଣେ ପାଇପାରବା। ଇନର ଡେଟ୍ଟା ରହେଲା ଆଉ ପ୍ରଶ୍ନର ଡେଟ୍ଟା, ଆପଣ ଉତ୍ତର ଦେବା ଲାଗି ଡେଟ୍ଟା ଆପଣଙ୍କର ପାଖରେ ରହିଲା ନଭେମ୍ବରର 30 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛେ। ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ରହିଲା ଡେଟ୍? ଗୋଟେ ମାସ, ମାନେ ଅକ୍ଟୋବର 31ରୁ ନେଇକରି ଆପଣଙ୍କର ନଭେମ୍ବରର 30 ପର୍ଯ୍ୟନ୍ତ। ଠିକ୍ ଅଛେ। ଆପଣମାନେ ବି ଆନ୍ସର୍ ଦେବା ଲାଗି ଚେଷ୍ଟା କରୁନ୍। ଆନ୍ସର୍ ଦେଇ ସାରିଲେ ଦେଖୁନ୍, ଯେନ୍ଟାକି ଆପଣ ମୋବାଇଲ ନମ୍ବରଟା ମୋର କମେଣ୍ଟ ବକ୍ସରେ ମାଗବେ, ମୁଁ ମୋବାଇଲ ନମ୍ବରଟା ଦେମି। ଆପଣ ଯେନ୍ ତରିକାରେ ପଇସାଟା ନେବା ଲାଗି ଚାହିଁବେ ସେ ତରିକାରେ ନେଇପାରିବେ। ଫୋନ୍ପେରେ ନଉନ୍, ଆକାଉଣ୍ଟରେ ନଉନ୍, ପେଟିଏମ୍ରେ ନଉନ୍, ଆପଣ ଯେନ୍ ତରିକାରେ ଆନ୍ସର୍ ଯଦି ଠିକ୍ ଭାବେ ଦେଇପାରୁଛନ୍ ଆରାମସେ ପାଇଯିବେ। ଆଉ ଗୋଟେ କଥା, ଯଦି ଆପଣ ହିସାବ କରୁଛନ୍ ନାଇଁ ହେଉଛେ, ନାଇଁ ଦେଇପାରୁଛନ୍, ମନେ କରୁନ୍ ଯିଏ ଦେଇପାରୁଛନ୍ ଠିକ୍ ଅଛି, ଯଦି ନାଇଁ ଦେଇପାରୁଛନ୍ ଭାବୁଥିବେ ଏଇଟା ଫାଲତୁ ବନଉଛ ଆମକେ ବୋଲି, ଫାଲତୁ ନାଇଁ ଆର୍ ବେକାର କଥା ନାଇଁ। ଯଦି ନାଇଁ ହେଇପାରଲା, ମୁଇଁ ନଭେମ୍ବର ଏଇଟା ଯେନ୍ଟାକି ଚାଲିଲା ବୋଲେ ନଭେମ୍ବର 30 ତାରିଖ ସୁଦ୍ଧା ଏଇଟା ଯେନ୍ଟାକି ଟାଇମ୍ ଅଛେ ବୋଲେ ମୁଇଁ ଡିସେମ୍ବର ମାସର 1 ତାରିଖ ଦିନ ଇନର୍ ଆନ୍ସର୍ଟା ଭିଡ଼ିଓ ଅପଲୋଡ଼ କରମି। ଠିକ୍ ଅଛେ।